BPL news.
ନମସ୍କାର, ବିପିଏଲ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ପାଳୁଛି ନିର୍ବାଚନୀ ପର୍ବ। ଓଡ଼ିଶାରେ ଏହାର ମଜା ଡବଲ। ଏକା ସାଙ୍ଗରେ ଲୋକସଭା ନିର୍ବାଚନ ସାଙ୍ଗକୁ ବିଧାନସଭା ନିର୍ବାଚନ। ଅଧିକରୁ ଅଧିକ ଉଷ୍ମ ହେବାରେ ଲାଗିଛି ରାଜ୍ୟ ରାଜନୀତି। ପ୍ରକାଶ ପାଇସାରିଲାଣି ବିଜ୍ଞପ୍ତି। ତେବେ ଆଜି ଆମ ସହିତ ଆମ ନେତା କାର୍ଯ୍ୟକ୍ରମରେ ଅଛନ୍ତି ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ସିପିଆଇଏମ୍ ପ୍ରାର୍ଥୀ ଶ୍ରୀଯୁକ୍ତ ଜନାର୍ଦ୍ଦନ ପତି। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ। କ'ଣ କହିବେ, ଆପଣ ଭୁବନେଶ୍ୱରରୁ କ'ଣ ପାଇଁ, ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରୁ କ'ଣ ପାଇଁ ଲଢ଼ୁଛନ୍ତି?
ମୁଁ ତ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣଙ୍କର ଏ ଚ୍ୟାନେଲ୍ ଗୋଟେ ୱାନ୍ ଟୁ ୱାନ୍ ଇଣ୍ଟରଭ୍ୟୁ ନେବାକୁ ଆସିଛି। ମୁଁ 50 ବର୍ଷ ଧରି ରାଜନୀତି କରିଛି ଏବଂ କମ୍ୟୁନିଷ୍ଟ ପାର୍ଟିରେ 50 ବର୍ଷରୁ ବେଶୀ ଧରି ସେ ଅଛି। କିନ୍ତୁ 50 ବର୍ଷ ରାଜନୀତିରେ ମୁଁ କେବେ ନିର୍ବାଚନ ଅଂଶଗ୍ରହଣ କରିନଥିଲି। ଏବେ 2019ରେ ମୁଁ ନିର୍ବାଚନ ଲଢ଼ୁଛି, ତାର ଏକମାତ୍ର କାରଣ ହେଉଛି 2019 ନିର୍ବାଚନ ଆମ ଦେଶର ଇତିହାସରେ ସବୁଠୁ କଠିନତମ ନିର୍ବାଚନ। ଆଜି ଆପଣମାନେ ଖବରକାଗଜରେ ବାହାରିଛି, କେତେ ଖବରକାଗଜ ଦେଖିଥିବେ, ବିଜେପିର ସଂସଦ ସାକ୍ଷୀ ମହାରାଜ କହିଛନ୍ତି 2019 ହେବ ଭାରତବର୍ଷର ଶେଷ ନିର୍ବାଚନ, ତାପରେ ଆଉ ନିର୍ବାଚନ ହେବ ନାହିଁ। ନରେନ୍ଦ୍ର ମୋଦି କ୍ଷମତାକୁ ଆସିବେ, ଆଉ ନିର୍ବାଚନ କରାଇବେ ନାହିଁ। ସୋ ଆମେ ଏଇଥିପାଇଁ ଲଢ଼ୁଛୁ, ନରେନ୍ଦ୍ର ମୋଦିଙ୍କ ଭଳି ବ୍ୟକ୍ତିତ୍ୱ, ଯିଏକି ଜଣେ ଆର୍ଏସ୍ଏସ୍ର ପ୍ରଚାରକ, ସେ କେମିତି କ୍ଷମତାକୁ ନ ଆସନ୍ତୁ ଏବଂ ଆମ ଦେଶରେ ଗଣତାନ୍ତ୍ରିକ ବ୍ୟବସ୍ଥାଟା ଚାଲୁ ରହୁ। ନରେନ୍ଦ୍ର ମୋଦି ଆସିଲେ ଯଦି ଆମ ଦେଶରେ ଗଣତାନ୍ତ୍ରିକ ନିର୍ବାଚନ ବ୍ୟବସ୍ଥା ବନ୍ଦ ହେଇଯିବ ବୋଲି ବିଜେପିର ପାର୍ଲାମେଣ୍ଟ ସଦସ୍ୟ ସାକ୍ଷୀ ମହାରାଜ ବାରମ୍ବାର କହୁଛନ୍ତି ଏବଂ ତାକୁ ଖଣ୍ଡନ କରାଯାଉନାହିଁ ବିଜେପି ତରଫରୁ କିମ୍ବା ପ୍ରଧାନମନ୍ତ୍ରୀଙ୍କ ତରଫରୁ, ଆମେ ଏଇଟା ସ୍ୱୀକାର କରିନେବା ଯେ ବିଜେପି କ୍ଷମତାକୁ ଆସିଲେ ଆଉ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ ଆଉ ଦେଶରେ ନିର୍ବାଚନ ହେବ ନାହିଁ। ମୁଁ ନିର୍ବାଚନ ଲଢ଼ୁଛି ଏଇଥିପାଇଁ ଯେ ନରେନ୍ଦ୍ର ମୋଦିଙ୍କ ଦଳ ବିଜେପିକୁ ଓଡ଼ିଶାରେ ପରାସ୍ତ କରିବା ପାଇଁ। ତ ଓଡ଼ିଶାର କେତେ ଗୁଡ଼ିଏ ସହରକୁ ସ୍ମାର୍ଟ ସିଟି ବୋଲି ବିଜେପି କେନ୍ଦ୍ର ସରକାର ଆସିଲା ପରେ ଠିକ୍ କଲା, କିନ୍ତୁ ଏଇଟା କ'ଣ ସ୍ମାର୍ଟ ସିଟି ବୋଲି ଲୋକେ ବିଶ୍ୱାସ କରୁଛନ୍ତି? ସ୍ମାର୍ଟ ସିଟି ଅର୍ଥ କ'ଣ? ସ୍ମାର୍ଟ ସିଟି ମାନେ ଭୁବନେଶ୍ୱରରେ, କେନ୍ଦ୍ର ଭୁବନେଶ୍ୱରରୁ ଯଦି ବାହାରିବେ ଆପଣ, ବ୍ରହ୍ମପୁର ଆଡ଼େ ଯାଆନ୍ତୁ, ପୁରୀ ଯାଆନ୍ତୁ, ଆପଣ ବାଲେଶ୍ୱର ଅଭିମୁଖେ ଯାଆନ୍ତୁ, ଯୁଆଡ଼େ ବି ଯିବେ ଆପଣଙ୍କୁ 45 ମିନିଟ୍ରୁ ଘଣ୍ଟାଏ ଲାଗୁଛି ଯେ ସ୍ମାର୍ଟ ସିଟିରୁ ବାହାରିବାକୁ। ସ୍ମାର୍ଟ ସିଟି ମାନେ ଏଠି ପରିବହନ ବ୍ୟବସ୍ଥା ଭୁଷୁଡ଼ି ଯାଇଛି। ସ୍ମାର୍ଟ ସିଟି ମାନେ ଏଠି ଟେଲିଫୋନ୍ ନାହିଁ। ସ୍ମାର୍ଟ ସିଟି ମାନେ ଏଠି ଇଣ୍ଟରନେଟ୍ ନାହିଁ। ସ୍ମାର୍ଟ ସିଟି ମାନେ ହେଉଛି ଏଠି ମୋବାଇଲ କାମ କରୁନାହିଁ। ସ୍ମାର୍ଟ ସିଟି ମାନେ ଏଠି ପିଇବା ପାଣି ସ୍ୱଚ୍ଛ ନୁହଁ, ଆଉ ରାସ୍ତାରେ ଗୋରୁ ବୁଲୁଛନ୍ତି, ଗାଈ ବୁଲୁଛନ୍ତି। ଆଉ ସ୍ମାର୍ଟ ସିଟି ବୋଲି କେମିତି କହିବା? ଏଇଟା ପ୍ରକୃତରେ ସ୍ମାର୍ଟ ସିଟି ନୁହଁ। ଆମ ନିର୍ବାଚନରେ ଆମ ଦଳର ଯେଉଁ ପ୍ରମୁଖ ମୁଦ୍ଦା ରହିବ, ଯେଉଁ ପ୍ରମୁଖ ପ୍ରସଙ୍ଗ ରହିବ, ତା ଦେହରେ ଭୁବନେଶ୍ୱରକୁ ସ୍ମାର୍ଟ ସିଟି କରିବାରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେ ବିଫଳ ହେଇଛନ୍ତି, ସେଇଟା ଏକ ପ୍ରମୁଖ ପ୍ରସଙ୍ଗ ହେଇକି ରହିବ ବୋଲି ଆମେ ଠିକ୍ କରିଛୁ।
ଭୁବନେଶ୍ୱର ଲୋକସଭା ଆସନରେ ଆପଣଙ୍କର ମୁଖ୍ୟ ଲଢ଼େଇ କାହା ସହିତ ରହିବ, ବିଜେଡି ସହିତ ନା ବିଜେପି ସହିତ?
ବିଜେପି ବିଜେଡ଼ି ତ ଗୋଟେ ଲାଉର ଦୁଇଟା ମଞ୍ଜି। ଏମାନେ ପରା ଏକାଠି ଥିଲେ ସରକାରରେ 9 ବର୍ଷ। ବିଜେଡ଼ି ଯେତେବେଳେ ତିଆରି ହେଲା, ବିଜେପିର କୋଳରେ ବସି ଗଢ଼ି ଉଠିଲା। ବିଜେଡ଼ି ଦଳଟା କିଏ କରିଛି କି? ବିଜେପି ତିଆରି କରିଛି। ବିଜେପିର ନେତା ଲାଲକୃଷ୍ଣ ଆଡଭାନୀ, ବିଜେପିର ପ୍ରୟାତ ନେତା ପ୍ରମୋଦ ମହାଜନ, ଏମାନେ ତ ଓଡ଼ିଶାରେ ଜନତା ଦଳକୁ ଭାଙ୍ଗିକିରି ବିଜେଡ଼ି ତିଆରି କଲେ। ଆଉ ଯେଉଁମାନେ ବିଜେଡ଼ି ତିଆରି କଲେ ସେମାନେ ଥିଲେ ସବୁ ବିଜେପିର ଲୋକ। ସେଇଥିପାଇଁ ବିଜେଡ଼ି ଆଉ ବିଜେପିର ଲୋକେ କେମିତି ଡେଉଁଛନ୍ତି ଆପଣମାନେ ଦେଖନ୍ତୁ। ଏ ଦଳରୁ ସେ ଦଳ, ସେ ଦଳରୁ ଏ ଦଳ, ବେଙ୍ଗ ଡେଇଁଲା ଭଳିଆ ଡେଉଁଛନ୍ତି। ତେଣୁ ଆମର ଲଢ଼େଇ ହେବ ଉଭୟ ବିଜେଡ଼ି ବିଜେପି ବିରୁଦ୍ଧରେ। ଆମେ କହୁଛୁ ଯେ ଗତ 2014 ଠାରୁ ଦେଖିବେ ଯେତେ ଗୁଡ଼ିଏ ପ୍ରସଙ୍ଗ ନୀତି ପ୍ରଣୟନ କରିଛି କେନ୍ଦ୍ର ସରକାର, ବିଜେପି ସରକାର, ଏ ପ୍ରତ୍ୟେକ ପ୍ରସଙ୍ଗକୁ ବିଜେଡ଼ି ସମର୍ଥନ କରିଛି। ପ୍ଲାନିଂ କମିଶନକୁ ଭାଙ୍ଗିଲା ଯେତେବେଳେ କେନ୍ଦ୍ର ସରକାର ଏବଂ ନରେନ୍ଦ୍ର ମୋଦି ଯେତେବେଳେ ଭାଙ୍ଗିଲେ, ସେତେବେଳେ ବିଜେଡି ତାକୁ ସମର୍ଥନ କଲା। ଯେତେବେଳେ ନୋଟ୍ ଅଚଳ କରାଗଲା, ଏବେ ଜଣାପଡ଼ୁଛି ଯେ ରିଜର୍ଭ ବ୍ୟାଙ୍କ ଇଣ୍ଡିଆ, ରିଜର୍ଭ ବ୍ୟାଙ୍କ ତାକୁ ବିରୋଧ କରିଥିଲା, କିନ୍ତୁ ସେତେବେଳେ ବି ବିଜେଡ଼ିର ବିମୁଦ୍ରୀକରଣକୁ, ଟଙ୍କା ଅଚଳକୁ ବିଜେଡି ପୂର୍ଣ୍ଣ ସମର୍ଥନ କଲା। ଯେତେବେଳେ ଟିକସ ବ୍ୟବସ୍ଥାକୁ ଭାଙ୍ଗିକିରି ସେମାନେ GST ଲାଗୁ କଲେ, ସେତେବେଳେ ବି ବିଜେଡି ସମର୍ଥନ କଲା। କେନ୍ଦ୍ର ସରକାର ବିରୁଦ୍ଧରେ ଯେତେବେଳେ ତେଲୁଗୁ ଦେଶମ ପାର୍ଟି ଅନାସ୍ଥା ପ୍ରସ୍ତାବ ଆଣିଲା, ସେତେବେଳେ ବି ବିଜେଡି ବିଜେପି ସରକାରକୁ ସମର୍ଥନ କଲା। ସୁତରାଂ ଧାନ ଦର ଯେତେବେଳେ କେନ୍ଦ୍ର ସରକାର 1750 ଟଙ୍କା ଦେଉଛି, ଆଉ ନବୀନ ପଟ୍ଟନାୟକ ବିଧାନସଭାରେ ସର୍ବଦଳୀୟ ବୈଠକରେ 2930 ଟଙ୍କା ବୋଲି ଘୋଷଣା କଲେ, ସେ କେନ୍ଦ୍ର ସରକାର ବିରୁଦ୍ଧରେ ଲଢ଼େଇ କଲେ ନାହିଁ, ଯାଇକିରି ତାଲକୋତରା ଷ୍ଟାଡ଼ିୟମରେ ଗୋଟେ ସଭା କଲେ। ସୁତରାଂ ବିଜେପି ବିଜେଡି ଭିତରେ କୌଣସି ଫରକ ନାହିଁ। ବିଜେପି ଏବଂ ବିଜେଡି ଏମାନେ ଆସନ୍ତା ନିର୍ବାଚନ ପରେ ଏକାଠି ସରକାର ଗଢ଼ିବାକୁ ଉଦ୍ୟମ କରିବେ ଯଦି କାହାର ସର୍ଟ ହୁଏ।
ସାର୍, ଗତ ନିର୍ବାଚନରେ କଂଗ୍ରେସ ବହୁତ ଖରାପ ପ୍ରଦର୍ଶନ କରିଥିଲା, କିନ୍ତୁ ଆପଣ ଏଇ ନିର୍ବାଚନରେ ତାର ସମର୍ଥନ ଆଶା କରିଛନ୍ତି, କେତେ ସଫଳତା ପାଇବେ?
ଦେଖିବେ, ଆପଣ ନିର୍ବାଚନ ଦେଖିନାହାନ୍ତି କି? ରାଜସ୍ଥାନରେ ତ ବିଜେପି ସରକାର ଥିଲା, ସେ ସରକାର ଭାଙ୍ଗିଗଲା। ମଧ୍ୟପ୍ରଦେଶରେ 15 ବର୍ଷ ସରକାର ଥିଲା ବିଜେପିର, ଛତିଶଗଡ଼ରେ ଥିଲା, ସେ ସରକାର ସବୁ ଭାଙ୍ଗିକିରି କଂଗ୍ରେସ ସରକାର ପ୍ରତିଷ୍ଠା ହେଲା। ଗୋଆରେ ଯେଉଁ ନିର୍ବାଚନ ହେଲା, ସବୁଠୁ ବଡ଼ ଦଳ କିଏ ହେଲା? କଂଗ୍ରେସ ହେଲା। ତାଠୁ କମ୍ ଭୋଟ ପାଇକିରି, କମ୍ ସଂଖ୍ୟକ ଆସନ ଥାଇକିରି ବିଜେପି ସରକାର ଗଲା। ତେଣୁ ଗୋଟାଏ ଦଳ ସରକାରରେ ଅଛି, ଆଉ ଗୋଟାଏ ଦଳ ସରକାରକୁ ଆସିବ ନାହିଁ ବୋଲି ବିଚାର କରିବା ଭୁଲ। ଆଉ କଂଗ୍ରେସର ସମର୍ଥନ ଭୁବନେଶ୍ୱରରେ ଆମ ପଛରେ ରହିଛି ଏବଂ ବିଶାଳ ସଂଖ୍ୟକ ଲୋକେ କଂଗ୍ରେସ ଓ କମ୍ୟୁନିଷ୍ଟ ପାର୍ଟି, CPI, ଅନ୍ୟ ସମାଜବାଦୀମାନେ ଆମ ପଛରେ ଠିଆ ହେଇଛନ୍ତି ଏବଂ ସେଇ ଅନୁସାରେ ଆମେ ଲୋକଙ୍କ ପାଖରେ ଆବେଦନ ରଖିବୁ ଯେ ଗୋଟାଏ ଭଣ୍ଡ ସରକାର, ଗୋଟେ ଶଠତାପୂର୍ଣ୍ଣ ସରକାର, ଯିଏକି ବାର ବାର ମିଛ କହୁଛି, ତାକୁ ପରାସ୍ତ କରନ୍ତୁ। 2014 ମସିହାରେ ନରେନ୍ଦ୍ର ମୋଦି ଯେଉଁ ଯେଉଁ ପ୍ରସଙ୍ଗ ଉଠେଇକିରି ଭୋଟ ପାଇଲେ, କ'ଣ ଥିଲା ସେ ମୁଦ୍ଦା, କ'ଣ ପ୍ରସଙ୍ଗ ଥିଲା? କହିଲେ ଚାଷୀ ଆତ୍ମହତ୍ୟା ବନ୍ଦ କରିଦେବୁ ଆମେ, ଚାଷୀ ଋଣ ଛାଡ଼ କରିବୁ। ତାପରେ ଚାଷୀ ଋଣ ଛାଡ଼ ନ କରିବାକୁ ସୁପ୍ରିମକୋର୍ଟ ହଲଫନାମା ଦେଲେ। କହିଲେ 2 କୋଟି ଲୋକଙ୍କୁ ଚାକିରି ଦେବୁ, କହିଲେ ପକୁଡ଼ି ବିକ। କହିଲେ ଆମେ କଳାଧନ ବିଦେଶରୁ ଆଣିବୁ, ସବୁ ପୁଅ ଝିଅଙ୍କ ପକେଟରେ 15 ଲକ୍ଷ ଟଙ୍କା ଆସିବ, କାହିଁ ଗୋଟିଏ ଟଙ୍କା ଆସିଲାନି। ସୁତରାଂ ଦେଖିବେ ଯେ ଏଥର ନିର୍ବାଚନ ବେଳକୁ ସେ ସବୁ ପ୍ରସଙ୍ଗ କିଛି ନାହିଁ। ବର୍ତ୍ତମାନ କେବଳ କେମିତି ପାକିସ୍ତାନ ସହିତ ଯୁଦ୍ଧ ହେବ, ଆମ ଦେଶରେ ବହୁତ ଯୋଦ୍ଧା ଅଛନ୍ତି, ବହୁତ ସୈନିକ ଅଛନ୍ତି। ସୋ ଏଇଟା ହେଉଛି ଯେ ଲୋକଙ୍କର ପ୍ରସଙ୍ଗକୁ, ଲୋକଙ୍କର ଦୈନନ୍ଦିନ ତେଲ ଲୁଣର ସଂସାରକୁ, ଲୋକଙ୍କର ବେକାରୀରେ ଜର୍ଜରିତ କୋଟି କୋଟି ସଂଖ୍ୟାରେ ପୁଅ ଝିଅଙ୍କୁ, ଲକ୍ଷ ଲକ୍ଷ ସଂଖ୍ୟାରେ ଚାଷୀ ଆତ୍ମହତ୍ୟା କରୁଛି, ସେଇ ଯେଉଁ କ୍ରନ୍ଦନ ରୋଳିତ ପରିବାରକୁ ଇଏ ସରକାର କିଛି ଦେଇପାରୁନାହିଁ। ଏ ସରକାର ସେମାନଙ୍କର ଦୁଃଖରେ ଆତ୍ମହରା ହେଉଛି, ଖୁସି ହେଉଛି। ଏବଂ ନରେନ୍ଦ୍ର ମୋଦିଙ୍କ ସରକାର ଏବଂ ନବୀନ ପଟ୍ଟନାୟକ ସରକାର କହୁଛନ୍ତି ତୁମେ ଖୁସି ତ? କେମିତି ଲୋକ ଖୁସି ହେବେ? ନବୀନ ପଟ୍ଟନାୟକ ସରକାର ଅମଳରେ 3500 ଚାଷୀ ଆତ୍ମହତ୍ୟା କଲେ ଓଡ଼ିଶାରେ। ନବୀନ ପଟ୍ଟନାୟକ କହୁଛନ୍ତି ଚାଷୀମାନଙ୍କୁ ତୁମେ ଖୁସି ତ? କାଳିଆ ଯୋଜନାରେ କହିଲେ ମୁଁ ତୁମକୁ 25,000 ଟଙ୍କା ଦେବି, କିନ୍ତୁ ଚାଷୀକି ଯଦି ଫସଲର ଦାମ ଦେଇଥାନ୍ତେ ଚାଷୀ 1.5 ଲକ୍ଷ ଟଙ୍କା ପାଇଥାନ୍ତା। ସୁତରାଂ ଚାଷୀ ପକେଟକୁ ଲୁଟ୍ କଲେ, ଚାଷୀକି ତା ଟଙ୍କା ଦେଲେ ନାହିଁ, ଏଣେ ଋଣ କରିକିରି ଚାଷୀମାନଙ୍କୁ ଗୋଟେ ଟଙ୍କା ଦେଲେ, ଏଇ ଚାଷୀମାନଙ୍କର ପୁଅ ନାତିମାନେ ତାକୁ କଡ଼ା କଡ଼ା କିରି ସେ ଟଙ୍କାକୁ ସୁଝିବେ। ଏ ସମସ୍ତ ପ୍ରସଙ୍ଗ ଆମର ନିର୍ବାଚନ ହେବ। ଏବଂ କଂଗ୍ରେସ କ୍ଷମତାକୁ ଆସିଲା ପରେ ଛତିଶଗଡ଼ରେ, ମଧ୍ୟପ୍ରଦେଶ, ରାଜସ୍ଥାନରେ ଧାନ ଦର ବଢ଼େଇଦେଲା। ସେମାନେ କହିଲେ 2500 ଟଙ୍କା। ଓଡ଼ିଶାରେ ତ ରାହୁଲ ଗାନ୍ଧୀ କହିଛନ୍ତି ଯେ ସେମାନେ ସରକାରକୁ ଆସିଲେ ଧାନ କୁଇଣ୍ଟାଲ 2600 ଟଙ୍କା କରିବେ। ତ ଆମେ ତ ନିଶ୍ଚୟ ତାକୁ ସମର୍ଥନ କରିବୁ ସେଇ ଦୃଷ୍ଟିରୁ ଯେ 2600 ଟଙ୍କା ଯଦି କରନ୍ତି। ସୁତରାଂ ଆମେ ବିଜେଡ଼ି କି ବିଜେପି କି ବିରୋଧ କରିବୁ ଏଇ କାରଣରୁ ଯେ ସାରା ଦେଶରେ ଏବଂ ଓଡ଼ିଶାରେ ଚାଷୀ ହତ୍ୟାକାରୀ ହେଉଛନ୍ତି ଏମାନେ। କୋଟି କୋଟି ସଂଖ୍ୟାରେ ପୁଅ ଝିଅକୁ ତାଙ୍କ କପାଳରେ, ତାଙ୍କ ଲଲାଟରେ ବେକାରୀ ବୋଲି ଚିହ୍ନ ମାରିଦେଉଛନ୍ତି ଏବଂ ଯେଉଁମାନେ ତାଙ୍କ ପରିବାରରୁ, ତାଙ୍କ ସମାଜରୁ ସେମାନେ ଅଦରକାରୀ ହେଇଯାଉଛନ୍ତି। ଆମର ସମଗ୍ର ଯୁବକୂଳ, ସେ ପୁଅ ହେଉ ଝିଅ ହେଉ, ସେମାନଙ୍କର ବର୍ତ୍ତମାନ ଗୋଟେ ହତାଶ ଭିତରେ ସେମାନେ ଗତି କରୁଛନ୍ତି। ସେମାନଙ୍କ ଭିତରେ ଏକ ସାହସ ଆଣିବା ପାଇଁ ଆମେ ବିଜେପି ଏବଂ ବିଜେଡ଼ିକି ପରାସ୍ତ କରିବୁ।
ସାର୍, ଏପର୍ଯ୍ୟନ୍ତ ଯଦିଓ ବିଜେପି ତାର ପ୍ରାର୍ଥୀ ଘୋଷଣା କରିନାହିଁ ଲୋକସଭା ନିର୍ବାଚନ ପାଇଁ, କିନ୍ତୁ ଅପରାଜିତା ଷଡ଼ଙ୍ଗୀ ପ୍ରାର୍ଥୀ ହେବା ଆପାତତଃ ଥୟ, ତ ଆପଣ କେମିତି ଦେଖୁଛନ୍ତି?
ବିଜେପିର ଯିଏ ପ୍ରାର୍ଥୀ ହେବେ ହୁଅନ୍ତୁ, ସେଥିରେ କ'ଣ ଅଛି? ବିଜେପି ତ ଗୋଟେ ଦଳ, ତାର ଗୋଟେ ପ୍ରାର୍ଥୀ ଦେବ। କିନ୍ତୁ ଗୋଟେ କଥା ମୁଁ ଖାଲି ଦେଖୁଛି ଯେ ପ୍ରାର୍ଥୀ ଆଗ ନୋମିନେସନ୍ କରିସାରିଲା ପରେ ସେମାନେ ତାଙ୍କର ଲୋକେ ବୁଝିବେ ତାଙ୍କ କଥା। ମୁଁ ଏବେ ଜାଣିନି କିଏ ପ୍ରାର୍ଥୀ ହେଉଛି ବୋଲି। ଅନେକ ଲୋକ ଠିଆ ହେଇଛନ୍ତି ବୋଲି କହୁଛନ୍ତି ପ୍ରାର୍ଥୀ ହେବେ ବୋଲି, କିନ୍ତୁ ସେମାନଙ୍କର ଦଳମାନେ, ସେମାନେ ଯେଉଁ ଯେଉଁ ଦଳରେ ଅଛନ୍ତି ସେ ଦଳ ଏପର୍ଯ୍ୟନ୍ତ ଘୋଷଣା କରିନି। ତେଣୁ ମୁଁ ତା ଉପରେ କୌଣସି ଟିପ୍ପଣୀ ଦେବାଟା ଠିକ୍ ହେବନି।
ଏଥର 2019 ନିର୍ବାଚନ ବ୍ୟୟବହୁଳ ନିର୍ବାଚନରେ ଆପଣ ନିଜକୁ କେଉଁଠି ଦେଖୁଛନ୍ତି?
ମୁଁ ତ ଜଣେ ଯୋଦ୍ଧା ବୋଲି ନିଜକୁ ପରିଚିତ ଦେଇଛି। ମୋର 50 ବର୍ଷ ରାଜନୈତିକ ଜୀବନରେ ମୁଁ ଛାତ୍ର ଆନ୍ଦୋଳନରେ, ଯୁବକ ଆନ୍ଦୋଳନରେ, କୃଷକ ଆନ୍ଦୋଳନରେ, ଶ୍ରମିକମାନଙ୍କ ଆନ୍ଦୋଳନରେ ମୁଁ ସବୁବେଳେ ରହିଛି। ବାର ବାର ମୁଁ ଜେଲ୍ ଯାଇଛି, ମୁଁ ଲାଠି ଖାଇଛି, ଗୁଣ୍ଡାମାନଙ୍କର, ପୁଞ୍ଜିପତିମାନଙ୍କର ସରକାରର ମୁଁ ଆକ୍ରମଣର ଶିକାର ହେଇଛି, କିନ୍ତୁ ମୁଁ ମୁଣ୍ଡ ନୁଆଇ ନାହିଁ। ଆମେ ଲଢ଼ିଛୁ। ଏବେ ନବୀନ ପଟ୍ଟନାୟକ ସରକାର ବି ମୋତେ ଜେଲ୍ ଦେଇଥିଲା, କାହିଁକିନା ମୁଁ ମାଗିଥିଲି ଯେ ଯେଉଁମାନେ ଅସ୍ଥାୟୀ ଶ୍ରମିକ ଅଛନ୍ତି ତାଙ୍କ ଦରମା ବଢ଼ାଅ। ଏଥିପାଇଁ ନବୀନ ପଟ୍ଟନାୟକ ସରକାର ମୋତେ ଜେଲ୍କୁ ପଠାଇଥିଲା। ତେଣୁ ଆମେ ଏ ଲଢ଼େଇ ଚାଲିବ। ନିର୍ବାଚନ ଏକ ପ୍ରସଙ୍ଗ ଆସିବ, ନିର୍ବାଚନ ଆସିବ, କିନ୍ତୁ ନିର୍ବାଚନ ଏଭଳି ଏକ ପ୍ରସଙ୍ଗ ଆଣିଛି ଯାହାଫଳରେ ସାଧାରଣ ଲୋକମାନେ ଏ 5 ବର୍ଷର ତାଙ୍କର ତିକ୍ତ ଅଭିଜ୍ଞତା ଦେଇକରି ଯାହା ବିଚାର କରିଛନ୍ତି, ସମସ୍ତ ପ୍ରଚାର ସତ୍ତ୍ୱେ, କୋଟି କୋଟି ଟଙ୍କାର ପ୍ରଚାର ସମ୍ବାଦ ମାଧ୍ୟମରେ, ଖବରକାଗଜ ମାଧ୍ୟମରେ ଦେବା ସତ୍ତ୍ୱେ ଓଡ଼ିଶାବାସୀ ବିଜେପି ଏବଂ ବିଜେଡ଼ିକି କ୍ଷମତାସୀନ କରେଇବେ ନାହିଁ। ଏ ତ ସବୁ ତୃତୀୟ ମହଲାରେ ଜଣେ IAS officer ଅଛନ୍ତି, ସେ ତ ସବୁ ଚଲାଉଛନ୍ତି। ସବୁଠୁ ଦୁଃଖର କଥା, ଏଠି ରାଜନୈତିକ ନେତାମାନେ, ମନ୍ତ୍ରୀମାନେ, ସେମାନେ ଜଣେ ବ୍ୟୁରୋକ୍ରାଟ ପାଖରେ ଆଣ୍ଠୁ ମାଡ଼ିକି ଠିଆ ହେଉଛନ୍ତି। ଏ ରାଜ୍ୟରେ ଶାସନ ଚାଲିନାହିଁ, ଏ ଦେଶରେ ଜଣେ ଅମଲାତନ୍ତ୍ରର ହୁକୁମାତି ଚାଲିଛି। ଏବଂ ଦୁଃଖର କଥା ହେଉଛି ଏବଂ ପରିତାପର ବିଷୟ, ଲକ୍ଷ ଲକ୍ଷ ଲୋକଙ୍କ ସମର୍ଥନ ପାଇକି ଯେଉଁମାନେ ନିର୍ବାଚିତ ହେଇଛନ୍ତି, MLA ମାନେ, ମନ୍ତ୍ରୀମାନେ, ପାର୍ଲାମେଣ୍ଟ ମେମ୍ବରମାନେ, ସେମାନେ ଯେମିତି ପେରିଓଙ୍କ ପାଖରେ ଆଣ୍ଠୁ ମୋଡ଼େଇକିରି କଥା କହୁଥିଲେ, ଏବେ ବି ଜଣେ ବ୍ୟୁରୋକ୍ରାଟ ପାଖରେ ସେମାନେ ସେଭଳି ମୁଣ୍ଡ ନୁଆଇଛନ୍ତି। ତେଣୁ ମୁଁ ଜାଣୁନାହିଁ ଯେ ଓଡ଼ିଶାର ଗୋଟେ ଶାସନ ଚାଲିଛି ବୋଲି। ଓଡ଼ିଶାର କି ଶାସନ ଚାଲିଛି? ଓଡ଼ିଶାର ନା ଜଳସେଚନ ହେଇଛି, ନା ଚାଷୀ କିଏ ଫସଲର ଦାମ ପାଇଛନ୍ତି, ନା ବେକାରମାନେ କାମ ପାଇଛନ୍ତି। ଓଡ଼ିଶାରେ ତ 32 ଲକ୍ଷ ପରିବାର ଲୋକ ସାଇକେଲ ବ୍ୟବହାର କରୁଛନ୍ତି, ଗୋଟେ ସାଇକେଲ କାରଖାନା ନାହିଁ, ଗୋଟେ ଛୁଞ୍ଚି କାରଖାନା ନାହିଁ। ଓଡ଼ିଶାରେ 4.5 କୋଟି ଲୋକ କପଡ଼ା ବ୍ୟବହାର କରୁଛନ୍ତି, ଲୁଗା ବ୍ୟବହାର କରୁଛନ୍ତି, ଓଡ଼ିଶାରେ ଗୋଟେ ଲୁଗା କାରଖାନା ନାହିଁ। ଓଡ଼ିଶାରେ ଲକ୍ଷ ଲକ୍ଷ ଲୋକ ମୋଟର ସାଇକେଲ ବ୍ୟବହାର କରୁଛନ୍ତି, ସ୍କୁଟର ବ୍ୟବହାର କରୁଛନ୍ତି, ଗୋଟେ ମୋଟର ସାଇକେଲ ସ୍କୁଟର କାରଖାନା ନାହିଁ। ଓଡ଼ିଶାରେ ଗୋଟେ ଟେଲିଭିଜନ କାରଖାନା ନାହିଁ। ଓଡ଼ିଶାରେ ଯେଉଁ ଥିଲା, ଯେତିକି ଯେଉଁ ଟିଭି ଥିଲା, କଳିଙ୍ଗ ବାସ ଥିଲା, କୋଣାର୍କ ଟିଭି ଥିଲା, କାହିଁ ସବୁ? ଏଠି OTM ଥିଲା, ଓଡ଼ିଶା ଟେକ୍ସଟାଇଲ୍ ମିଲ୍, ଏଠି BTM ଥିଲା, ଭାସ୍କର ଟେକ୍ସଟାଇଲ୍ ମିଲ୍, କୁଆଡ଼େ ଗଲା ସବୁ? 14ଟା ସ୍ପିନିଂ ମିଲ୍ ଥିଲା, ସବୁ ତ ବନ୍ଦ। ତ ଇଏ ସେଠି ସରକାର ଚାଲିଛି ବୋଲି କହୁନାହିଁ। ସରକାର ତାର ଭୋଟ ପାଇଁ ଲୋକଙ୍କୁ କିଛି କିଛି ଲଜେନ୍ସ ଦେଉଛି। ଛୋଟ ଛୁଆଙ୍କୁ ଯେମିତି ଲଜେନ୍ସ ଦିଅନ୍ତି, ଛୋଟ ଛୁଆ କୁରକୁରି ହସନ୍ତି, ଏମାନେ ଋଣ କରିକିରି 18,000 କୋଟି ଟଙ୍କା ଋଣରୁ ଏମାନଙ୍କର ଲକ୍ଷ ଲକ୍ଷ କୋଟି ଟଙ୍କା ଋଣ ହେଇଗଲାଣି ପାଖାପାଖି। ଏମାନେ ଋଣ କରିକିରି ଓଡ଼ିଶାର କିଛି ଲୋକଙ୍କୁ ଲଲିପପ୍ ଦେଉଛନ୍ତି। ତେଣୁ ଓଡ଼ିଶାରେ ଶାସନ ଚାଲିଛି ବୋଲି ମୁଁ କହିପାରିବି।
ଧନ୍ୟବାଦ ସାର୍, ଆପଣ ଏଥର ନିର୍ବାଚନକୁ ନେଇକି ଆପଣଙ୍କର ମତାମତ ରଖିଲେ। ଇଏ ତ ଥିଲେ ଭୁବନେଶ୍ୱର ଲୋକସଭା ନିର୍ବାଚନର CPIM ପ୍ରାର୍ଥୀ ଶ୍ରୀଯୁକ୍ତ ଜନାର୍ଦ୍ଦନ ପତି। ଦେଖିବାକୁ ବାକି ରହିଲା ଜନତା ଜନାର୍ଦ୍ଦନ କାହା ମୁଣ୍ଡରେ ବିଜୟ ମୁକୁଟ ପିନ୍ଧାଉଛନ୍ତି ଏବଂ କାହା ହାତରେ ଦେଶର ଶାସନ ଭାର ଅର୍ପଣ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ପ୍ରିୟମ୍ବଦା, PPL news.